ପର୍ଯ୍ୟନ୍ତ ବସିଛନ୍ତି, କ'ଣ ପ୍ରତିଶ୍ରୁତି ମିଳୁଛି ନା କିଛି ମିଳୁନି ନା କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ତ ଆମକୁ ଡାକୁଛନ୍ତି, ବାରମ୍ବାର ଡାକୁଛନ୍ତି, କିନ୍ତୁ ଆପଣଙ୍କ କଥା ବିଚାର କରିବୁ କହୁଛନ୍ତି। ଆମେ କହିଲୁ ଆଜ୍ଞା, ଆମେ 8 ଦଫା ଦାବି ଦେଇଛୁ, ଏଇଟା ଜୁନୁନ ନା ନାହିଁ? ସେ କହିଲେ ଏଇଟା ଜୁନୁ କେସ୍। ଜୁନୁନ କେସ୍ ଯଦି କହୁଛନ୍ତି, ତାହେଲେ କେତେ ଦିନ ପୂରଣ କରିବେ, କ'ଣ କ'ଣ ପୂରଣ କରିବେ କହନ୍ତୁ। ଆମେ କହିଲୁ ସାର୍, ଆପଣ ଯେଉଁ କହୁଛନ୍ତି ଆମେ ଆପଣଙ୍କ କଥା ବୁଝିଲୁ, କରିବୁ, ସେଇ କଥାଟି ପ୍ରେସ୍ ମିଟ୍ରେ କହନ୍ତୁ, ନହେଲେ ଲେଖିକି ଦିଅନ୍ତୁ, ଆପଣଙ୍କର ଯେଉଁ 8ଟା ଦାବି ଜୁନୁନ ଅଛି, ଆମେ ଏତିକି ଦିନରେ ପୂରଣ କରିବୁ। କିନ୍ତୁ କିଛି ନାହିଁ, ଆମ ଉପରେ କ'ଣ ବିଶ୍ୱାସ ନାହିଁ? ମ୍ୟାଡ଼ାମ୍ ଦେଖନ୍ତୁ, ଆମେ 2021 ଡିସେମ୍ବର 6 ଯେଉଁଦିନ ଆପଣଙ୍କର ବାତ୍ୟାର ଦେଇଥିଲେ ସରକାର, ଯେଉଁ ବାତ୍ୟା ହେଇଥିଲା, ସେଇଦିନ ଆମେ ଆମର ଷ୍ଟ୍ରାଇକ୍ କରିଥିଲୁ। ସେଇଦିନ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 2 ମାସ ଆପଣ ଜଗନ୍ତୁ, 2 ମାସ ଭିତରେ ଆମେ ଆପଣଙ୍କର କାର୍ଯ୍ୟକ୍ରମ କିଛି ବି ଦାବି ପୂରଣ କରିବୁ। ଆଜ୍ଞା, ସେ 2 ମାସ ତ ପଳେଇଲା। ତାପରେ ବର୍ଷ ବର୍ଷ ସଂଖ୍ୟା ଚିଠି ଦେଲୁ ଯେ ଆମ କଥା ବିଚାର କରାଯାଉ, ନହେଲେ ଡାକିକି ଆମ ସାଙ୍ଗେ ଆଲୋଚନା କରାଯାଉ। କିନ୍ତୁ ଆଲୋଚନା କଲେ ନାହିଁ। ଯେତେବେଳେ 7/11/2022 ତା ଦିନ ଆମେ ନୋଟିସ୍ ଦେଲୁ ଯେ ଆଜ୍ଞା, ଆମେ ଆମ କଥା ବିଚାର କରନ୍ତୁ, ନହେଲେ ଆମେ 21 ତାରିଖ ଦିନ ଆମର ଷ୍ଟ୍ରାଇକ୍ କରିବୁ। ସେତେବେଳେ ସରକାର କୁମ୍ଭକର୍ଣ୍ଣ ନିଦ ଶୋଇଥିଲେ, ତାଙ୍କ ନିଦ ଭାଙ୍ଗି ନଥିଲା। 19 ତାରିଖ ଦିନ ମୁଁ ଯେତେବେଳେ ଆସୁଥିଲି, ବାଟରେ ମୋତେ ଫୋନ୍ କଲେ ଯେ ଆପଣ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ ଆଉ ଆମେ ଆପଣଙ୍କ କଥା ବିଚାର କରିବୁ। ଆଜ୍ଞା, 7 ତାରିଖରୁ ଆମେ ଦେଲୁ, ସେତେବେଳେ ବିଚାର ମନେ ପଡ଼ିଲାନି। ଯେତେବେଳେ ଆମେ ଆନ୍ଦୋଳନରୁ ବାହାରି ସାରିଲୁଣି, ତାପରେ କହିଲେ। ମୁଁ କହିଲି ସାର୍, ଗୋଟେ କାମ କରନ୍ତୁ, ଆମେ ତ ଆନ୍ଦୋଳନ ଘୁଞ୍ଚି ପାରିବୁନି, ଯଦି ଆପଣଙ୍କର ଏତେ ଦୟା ଅଛି ତାହେଲେ ଆମର ସଂଗଠନକୁ ଗୋଟେ ଚିଠି କରନ୍ତୁ। ଯେହେତୁ ରାଷ୍ଟ୍ରବାଦୀ ସଂଗଠନ, ଆମେ ସେ ସଂଗଠନକୁ ଚିଠି କରନ୍ତୁ, ଆମେ ଆଉ ଖୁସିରେ ଆପଣଙ୍କ ସାଙ୍ଗେ ଆଲୋଚନା କରିବୁ। କିନ୍ତୁ ସେ ସଂଗଠନକୁ ଚିଠି ନ କରି ତା ପରିବର୍ତ୍ତେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଯେଉଁ ଡିଏସ୍ଡବ୍ଲ୍ୟୁଙ୍କୁ ଭର୍ଚୁଆଲ୍ ମିଟିଂ କରିକିରି, ଭିଡ଼ିଓ କନଫରେନ୍ସ କରିକିରି ସମସ୍ତଙ୍କୁ କୁହାଗଲା ଯେ ଯେଉଁ କର୍ମୀମାନେ ଯଦି ଷ୍ଟ୍ରାଇକ୍ ଆସନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଏ ପାଇଁ ନୋଟିସ୍ ଦିଆଯାଉ। ତାପରେ ବି ଝିଅମାନେ ଆମର ନ ଡରିକିରି 21 ଦିନ ଆପଣମାନେ ଦେଖିଥିବେ, 70,000 ଏବଂ ମହିଳା ଆସିକି ଏଠି ଯୋଗ ଦେଇଥିଲୁ। ସେଇ ଦିନଠାରୁ ମଝିରେ ଆମକୁ 5 ତାରିଖ, 21 ତାରିଖ ଯାଇଥିଲୁ ଆମେ ଡିସ୍କସନ୍ ପାଇଁ, କିନ୍ତୁ କିଛି ଫଳ ବାହାରିଲା ନାହିଁ। ତାପରେ 5 ତାରିଖ ଦିନ ଡାକିଥିଲେ ଆମକୁ ବିଚାର କରିବା ପାଇଁ, ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କଲେ, କିନ୍ତୁ କହିଲେ ଯେ ଆମେ ବିଚାର କରୁଛୁ, ଆମର ବିଶ୍ୱାସ ରଖନ୍ତୁ, ଆପଣ ଉଠିଯାଆନ୍ତୁ। ଆଜ୍ଞା ଦେଖନ୍ତୁ, ସବୁବେଳେ ପ୍ରତିଶ୍ରୁତି ଆଉ ବିଶ୍ୱାସ, କେତେ ଦିନ ବିଶ୍ୱାସ ଭରସା ରଖିବୁ? ସରକାର ଯେଉଁ ଦରଦାମ ହେଲାଣି, ଲୋକ ଚଳିବା ମୁସ୍କିଲ। ଗୋଟେ ମଜୁରୀ ଯଦି ଦିନକୁ 500 400 ପାଉଛି, ତାହେଲେ ଆମେ କ'ଣ ପାଉଛୁ?
କୋଉଠି କାହାର ଦୋଷ ତ୍ରୁଟି କାହାର କ'ଣ ରହୁଛି ଯେ ମାସେ ପରେ ହେଲାଣି ଆପଣ ବସିଛନ୍ତି, କିନ୍ତୁ ଆପଣଙ୍କ ଦାବି କୌଣସି
ଆଜ୍ଞା, ଆମେ ଭାବୁଛୁ ଆମର ଯେଉଁ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଯେଉଁ ଦାବି ଦେଇଛୁ ବୋଧେ ତାଙ୍କ ପାଖେ ପହଞ୍ଚି ପାରୁନାହିଁ। ଯଦି ପହଞ୍ଚିଥାନ୍ତା, ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାହେଲେ ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ, ଏଇ ଦୁଇଟା ଜିନିଷ ସବୁଠି କହୁଛନ୍ତି। ଯଦି ମାଆକୁ ସମ୍ମାନ ଦେଉଛନ୍ତି, ଆପଣମାନେ ଦେଖିଥିବେ ରାତି ଅଧରେ ଶୀତ କାକରରେ ଯେଉଁ ପ୍ରକାର ଶୀତ ହେଉଛି, ହାଡ଼ଭଙ୍ଗା ଶୀତ, ସେଥିରେ ଛୋଟ ଛୋଟ ଛୁଆ ଧରିକିରି ମାଆ ମାନେ ଏଇ ଯେଉଁ ଥଣ୍ଡା କାକରେ ଶୋଉଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି? ମୁଁ ଭାବୁଛି ତାଙ୍କ ପାଖକୁ ଆମର ଯେଉଁ ଏଇ ଯେଉଁ ପ୍ରଶ୍ନର ଉତ୍ତର ମିଳୁନାହିଁ, ଆମେ ଯେଉଁ ଦେଇଛୁ ଦାବି ବୋଧେ ତାଙ୍କ କାନେ ପଡ଼ୁନି। ମଝିରେ ଯେଉଁ ଲୋକ କେତେ ଅଛନ୍ତି କିଛି ଗାୟବ ରଖିଦେଇଛନ୍ତି। ତେଣୁକରି ଆମେ 28 ଗୋଟେ ଲୋକଙ୍କର ମତାମତ ନେଇକି ଜନ ଅଭିମୁଖ୍ୟ, ଆମେ ଯେଉଁ ଗାଁରେ କାମ କରୁଛୁ ସେଇ ଗାଁରେ ବେନିଫିସିଆରୀ ମାନଙ୍କ ଦସ୍ତଖତ ଅଭିଯାନ ରଖିଛୁ। ସେଇ ଅଭିଯାନଟି 28 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଦେବୁ, ଗୋଟିଏ ପ୍ରଧାନମନ୍ତ୍ରୀ କି ଗୋଟେ ମୁଖ୍ୟମନ୍ତ୍ରୀ କି ଦସ୍ତଖତ ଅଭିଯାନ କରିବୁ। ଗୋଟେ ବିଶାଳ ରାଲି ହେବ 22 ତାରିଖ ଦିନ, 27 28 ତାରିଖ ଦିନ ଓଡ଼ିଶାର ସମଗ୍ର ଜିଲ୍ଲାରେ ଷ୍ଟ୍ରାଇକ୍ ହେବ। ସେଇଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦସ୍ତଖତ ଅଭିଯାନ ଦେବୁ। ତାପରେ 3 ତାରିଖ ଦିନ ଚାଲ ମୁଖ୍ୟମନ୍ତ୍ରୀକି ଭେଟିବା ଅଭିଯାନ ରଖିଛୁ।
କିଏ ଆପଣଙ୍କୁ କହିଥିଲା କି ଚାକିରିରୁ ବାହାର କରାଯାଉ ଯେଉଁମାନେ ଷ୍ଟ୍ରାଇକ୍?
ଆଜ୍ଞା, ପ୍ରଶାସନରୁ ଉପର ଲେବୁଲରୁ ପ୍ରଶାସନକୁ ଚାପ ପଡ଼ିଛି, ଯାହାଦ୍ୱାରା ସେମାନେ ଧମକ ଦେଉଛନ୍ତି। ଆଜ୍ଞା, ଧମକର ପ୍ରୁଫ୍ ଅଛି ଆଜ୍ଞା। ଧମକର ପ୍ରୁଫ୍ ନଥିଲେ ଆମେ କହିନଥାନ୍ତୁ। ଆମକୁ ଯେଉଁଦିନ 20 ତାରିଖ ଡାକିଲେ ଡାଇରେକ୍ଟର ସାର୍, ଆମକୁ ଡାକିବା ବଦଳରେ, କହିବା ବଦଳରେ ଆମକୁ ଆଉ ପ୍ରଥମେ ଧମକ ଦିଆଗଲା। ଆମେ ଗୋଟେ ସଂଗଠନ ତରଫରୁ ଯାଇଛୁ ଆଜ୍ଞା, ଆମ କଥାକୁ ଆଲୋଚନା କରିବା କଥା। ଆମକୁ ଆପଣ ଯଦି କାମ ନ କରିବେ, ସରକାର ଚାକିରିରେ ଯୋଗ ନ ଦେବେ, ତାହେଲେ ଆପଣଙ୍କୁ ଯଦି ଚାକିରିରେ ଆପଣମାନେ ଯୋଗ ନ ଦେବେ, ବିକଳ୍ପ ପନ୍ଥା ଗ୍ରହଣ କରାଯିବ। ତାର ଅର୍ଥ କ'ଣ ଆଜ୍ଞା? ଧମକ ନୁହେଁ କି? ତାହେଲେ ତ ଆପଣଙ୍କୁ ଚାକିରି ବହିଷ୍କାର କରାଯିବ, ଏଇଆ ନା? ତାପରେ ଏବେ ପ୍ରତ୍ୟେକ ଗାଁରେ ଯେହେତୁ ଅଙ୍ଗନବାଡ଼ି ୱାର୍କର ତାଲା ପକାଇ ଦେଇଛି, ପ୍ରତ୍ୟେକ ଗାଁରେ ତହସିଲଦାର, BDO, CDPO ସମସ୍ତଙ୍କୁ ନେଇକରି SHG ମା ନେଇକି ପ୍ରତ୍ୟେକ ସେଣ୍ଟର ତାଲା ଭଙ୍ଗା ଅଭିଯାନ ଚଲେଇଛନ୍ତି। କାରଣ ଛତୁଆ ବାଣ୍ଟିବାରେ ବିଫଳ ହେଲେ। ଯଦି ୱାର୍କର 1 ତାରିଖ ଦିନ ଛତୁଆ ନ ବାଣ୍ଟେ, ତାହେଲେ ତାକୁ ଚାକିରିରୁ ତାକୁ ଦିଆହେଉଥିଲା, ଶୋ ନୋଟିସ୍ ଦିଆହେଉଥିଲା। ଯଦି 1 ତାରିଖରୁ 2 ତାରିଖ ହେଇଗଲା, ବର୍ତ୍ତମାନ ଆଜି ହେଲା 23 ତାରିଖ।
ଆଜି ପର୍ଯ୍ୟନ୍ତ ତାଙ୍କ ଛତୁଆ ବଣ୍ଟା ସରିନି, ଅଣ୍ଡା ବା କ'ଣ ବାଣ୍ଟିବେ? ଅଣ୍ଡା ଯେତେବେଳେ ସରକାରଙ୍କ ରେଟ୍ ଯେତେବେଳେ 5 ଟଙ୍କା ଦେଉଛନ୍ତି, ଆମେ 7 ଟଙ୍କାରେ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଣ୍ଡା ବାଣ୍ଟୁଥିଲା ଆଜ୍ଞା। ବାରମ୍ବାର ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଲେଖିକି ଦେଲୁ, କେହି ଶୁଣିଲେନି। ବର୍ତ୍ତମାନ କାହିଁକି ଅଣ୍ଡା ବାଣ୍ଟି ପାରୁନାହାନ୍ତି? କାହିଁକି SHG ଗ୍ରୁପକୁ ଦେଉଛନ୍ତି, ବାଣ୍ଟି ପାରୁନାହାନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ବେନିଫିସିଆରୀ ପାଇଲେନି ଯଦି ୱାର୍କର ବସିଲେ? ଆଜ୍ଞା ଦେଖନ୍ତୁ, ଯଦି ସରକାର ଆମ ଧୈର୍ଯ୍ୟ, ଯଦି ଆମ କମିଶନର କହିଲେ, ଭିସିରେ କହିଲେ, ଏମାନେ 6 ମାସ ବସିଲେ ବି ଏମାନଙ୍କ ଦରମା କରାଯିବ ନାହିଁ, ଏମାନଙ୍କ ଦାବି ପୂରଣ ହେବ ନାହିଁ। ଯଦି ଆଜ୍ଞା 6 ମାସ ବସିଲେ ଆମର ଦାବି ପୂରଣ ହେବ ନାହିଁ, ତାହେଲେ ଆମେ ବର୍ଷେ ବସିବୁ, ବର୍ଷେ ବସିବୁ। ଆମର 300 ବ୍ଲକ୍ ଅଛି, 300 ବ୍ଲକ୍ରୁ ଗୋଟେ ଗୋଟେ ବ୍ଲକ୍ ବସିଲେ ଆମର 365 ଦିନ 38,000 ପଳେଇବ। ତେଣୁ ଆମେ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଆଜ୍ଞା, ଆମେ ଧୈର୍ଯ୍ୟର ପରୀକ୍ଷା ଦେବୁ। 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ଅଛି, ସେଇଦିନ ଆମେ ଶାନ୍ତିପୂର୍ଣ୍ଣ ଭାବେ ଫୁଲ ଧରିକିରି ଚିଫ୍ ମିନିଷ୍ଟରଙ୍କୁ ଭେଟିବୁ। ବୋଧେ ତାଙ୍କ କାନରେ ପଡ଼ୁନଥିବ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାଙ୍କ ଆବେଦନ ନିଶ୍ଚୟ ଶୁଣିବେ ବୋଲି ଆମର ଭରସା ଅଛି। ତେଣୁ ଆମେ ସେଦିନ ଫୁଲ ଧରିକି ଯିବୁ, ସାର୍ଙ୍କୁ ଭେଟିବୁ, ଆମ ଦୁଃଖ କାହାଣୀ ଆମେ କହିବୁ, ସରକାର ନିଶ୍ଚୟ ବୁଝିବ ବୋଲି ଆମର ବିଶ୍ୱାସ ଅଛି। ତେଣୁକରି ଆମେ ଶୀତ କାକରରେ ତାଙ୍କୁ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ଆମେ ଶୀତ ଏଥିଲାଗି ବସିଛୁ।